ନିଆଁ ଜାଳିଦେଲା ଅଲିମ୍ପିକ୍ସ ୱାର୍ଲ୍ଡ ଚାମ୍ପିୟନଙ୍କ ମେଡାଲ। 70 ମିଟର ଦୂରରେ ମେଡାଲ ଥାଇ ବି ନିଆଁ କବଳରୁ ବଞ୍ଚାଇ ପାରିଲେନି ଅଲିମ୍ପିଆନ। ପାହାଡ଼ ଉପରୁ ଖସି ଆସିଲା ନିଆଁ, ବେଡରୁମ ଜାଳି ଛାରଖାର କଲା। ଅଲିମ୍ପିଆନ କହିଲେ, ଆକାଶରୁ ଖସୁଥିଲା ଅଗ୍ନିପିଣ୍ଡୁଳା। କାଲିଫର୍ଣ୍ଣିଆରେ ନିଆଁ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଆଖି ଆଗରେ ଗଛ, ଲତା, ଘର ଏବଂ ଆସବାବପତ୍ର ସବୁକିଛି ପୋଡ଼ି ଛାରଖାର ହୋଇଯାଉଛି। ଏହି ନିଆଁ ଗ୍ରାସ କରିଦେଇଛି ଆମେରିକାର କିମ୍ବଦନ୍ତୀ ସୁଇମର ଗ୍ୟାରି ହଲ୍ ଜୁନିୟରଙ୍କର 10 ଅଲିମ୍ପିକ୍ସ ପଦକ ଏବଂ 6ଟି ବିଶ୍ୱ ଚାମ୍ପିଅନସିପ୍ ପଦକ। ଅତି ଦୁଃଖର ସହ ଗ୍ୟାରି କହିଛନ୍ତି, ମୋ ଆଖି ଆଗରେ ସବୁ କିଛି ଜଳିଗଲା, କିନ୍ତୁ ମୁଁ କିଛି କରିପାରିଲି ନାହିଁ। ଭାବୁଥିଲି ଘରୁ ପଦକ ଆଣିବାର ଯଥେଷ୍ଟ ସମୟ ମୋ ପାଖରେ ଅଛି, କିନ୍ତୁ ପାହାଡ଼ରୁ ଯେମିତି ନିଆଁ ମାଡ଼ି ଆସୁଥିଲା ତାହା ଅତି ଭୟଙ୍କର ଥିଲା। କେବଳ ଗୋଟିଏ ପେଣ୍ଟିଂ ସହ ମୋ ଗାଡ଼ିକୁ ନେଇ ଫେରି ଆସିଲି। ଏତିକି ବେଳେ ଆକାଶରୁ ଅଗ୍ନିପିଣ୍ଡୁଳା ବର୍ଷା ହେଉଥିଲା। ମୋ ଶୋଇବା କୋଠରୀରେ ସବୁ ପଦକ ଥିଲା, ଯାହା ମୋଠାରୁ ମାତ୍ର 70 ମିଟର ଦୂରରେ ରହିଥିଲା। କିନ୍ତୁ ମୋ ପାଖରେ ସମୟ ନଥିଲା ଯାଇ ପଦକ ଆଣିବାକୁ। 3 ମିନିଟ୍ ମଧ୍ୟରେ ପାହାଡ଼ ଉପରୁ ନିଆଁ ଆସି ସବୁକିଛି ଗ୍ରାସ କରି ପକାଇଲା। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.